ସରକାରୀ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଜନସାଧାରଣରେ ଉତ୍ତେଜନା। କାହିଁ କେତେ ବର୍ଷ ପୂର୍ବରୁ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଏବେ ଶୋଚନୀୟ। ଆପଣମାନେ ଦେଖୁଥିବା ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ମଧ୍ୟଭାଗରେ ଅବସ୍ଥିତ ଏହି ସରକାରୀ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ପ୍ରାୟ 20ରୁ 30ଟି ଗ୍ରାମର ଅଧିବାସୀ। କିନ୍ତୁ ଆଜକୁ 10 ବର୍ଷ ହେଲା ଜଣେ ହେଲେ ଡାକ୍ତର ଏଠାରେ ନିୟମିତ ଭାବରେ କାର୍ଯ୍ୟରତ ନାହାନ୍ତି। ସିମ୍ପଲି ସ୍ୱାଇଁ ନାମକ ଜଣେ ଡାକ୍ତର ମହାଶୟା ନିଯୁକ୍ତି ହୋଇଥିଲେ ମଧ୍ୟ ମାସରେ ଦୁଇଥର ଆସିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅଶୋକ ଜେନା ନାମକ ଜଣେ ଫାର୍ମାସିଷ୍ଟ ଦୀର୍ଘ 15ରୁ 20 ବର୍ଷ ହେଲା ଉକ୍ତ ଚିକିତ୍ସାଳୟରେ ନିୟୋଜିତ ଅଛନ୍ତି। ହେଲେ ସେ ସପ୍ତାହରେ 2ରୁ 3 ଦିନ ହାଜିର ଦେଇ ନିଜ ଘରକୁ ପଳାନ୍ତି। ପୁଣି ଘରକୁ ଗଲାବେଳେ ପକେଟରେ ଷ୍ଟୋର ଚାବି ନେଇ ଚାଲିଯାଆନ୍ତି, ଯାହାଫଳରେ ସରକାରୀ ଔଷଧ ରୋଗୀମାନେ ପାଇପାରନ୍ତି ନାହିଁ। ଚିକିତ୍ସାଳୟର ଅନ୍ୟ ବ୍ୟବସ୍ଥା ନ କହିବା ଭଲ। ବେଡ୍ରେ ଭଲ ବେଡସିଟ୍ ନାହିଁ, ବିଭିନ୍ନ ଜାଗାରେ ପୋକ ସାଲୁବାଲୁ। ସଫେଇ କର୍ମଚାରୀ ଥିଲେ ମଧ୍ୟ କରୋନା ମହାମାରୀ ସମୟରେ ତାଙ୍କର ଦେଖା ନାହିଁ। ଚିକିତ୍ସାଳୟ ପରିସରରେ ମଦ ବୋତଲ ଗଦା ହୋଇଛି, ସେ ପୁଣି ଫାର୍ମାସିଷ୍ଟ ଜେନା ବାବୁ ରହୁଥିବା ରୁମ୍ର ପଛପଟେ। ଆସନ୍ତୁ ଶୁଣିବା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଧନରଞ୍ଜନ ବୋଷ ଏହି ଘଟଣା ଉପରେ କ'ଣ ବକ୍ତବ୍ୟ ରଖିଛନ୍ତି।
ମେଡ଼ିକାଲ ବିଷୟରେ ନ କହିଲେ ଭଲ। ମୁଁ ଜିଲ୍ଲା ପରିଷଦ ମେମ୍ବର ହେବାର ଆଜିକି 3 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ଯେତେବେଳେ ଜିଲ୍ଲା ପରିଷଦ ଡିସ୍କସନ୍ ହେଲେ ମଧ୍ୟ ଆଜେଣ୍ଡା ଥାଉ କି ନଥାଉ, ସବୁବେଳେ ଗୋବିନ୍ଦପୁର ମେଡ଼ିକାଲ କଥା ମୁଁ ଉଠାଏ। ଯଦି ଗୋବିନ୍ଦପୁର ମେଡ଼ିକାଲ କଥା କୁହାଯିବ, ପ୍ରଶାସନ ତରଫରୁ ଗୋବିନ୍ଦପୁର ଚିକିତ୍ସାଳୟ ଏତେ ଅବହେଳିତ, ତା ନ କହିବା ଭଲ। ଗୋବିନ୍ଦପୁର ମେଡ଼ିକାଲ ବିଷୟରେ ଜିଲ୍ଲାପାଳ ଡାକିଥିଲେ ଯେତେବେଳେ କରୋନା ହେଲା, ଗୋଟେ ପ୍ରସ୍ତୁତ ବୈଠକ ଡାକିଥିଲେ, ଆମମାନଙ୍କୁ ମଧ୍ୟ ଡାକିଥିଲେ। ସେତେବେଳକାର CDM ଯିଏ ଥିଲେ ତାଙ୍କୁ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଗୋବିନ୍ଦପୁର ମେଡ଼ିକାଲ ଏବଂ ଭୋଇଆ ଅଞ୍ଚଳରେ ବା ଆଳି ଅଞ୍ଚଳରେ ଯେତେ PHC ଅଛି ବା ଆଡ଼ିସନାଲ୍ PHC ଅଛି, ତା'ର ଅବସ୍ଥା ବହୁତ ଶୋଚନୀୟ। ବିଶେଷ କରି ମୋ ଜୋନ୍ରେ ଦୁଇଟି ମେଡ଼ିକାଲ ଅଛି, ଗୋଟେ ହେଉଛି ନ୍ୟୁ PHC ଆଉ ଗୋଟେ ଆଡ଼ିସନାଲ୍ PHC। ସେଠିକାର ଅବସ୍ଥା ନ କହିଲେ ଭଲ। ବିଶେଷ କରି ଗୋବିନ୍ଦପୁର ହେଡ଼କ୍ୱାର୍ଟର, ଏଇଟା ହେଉଛି 10ଟି ପଞ୍ଚାୟତର ମୁଖ୍ୟସ୍ଥଳୀ ଏବଂ ଏହା ଉପରେ ମଧ୍ୟ ବିଞ୍ଝାରପୁର ବ୍ଲକର ବହୁତ ଲୋକ ନିର୍ଭର, ବହୁତ ରୋଗୀ ନିର୍ଭର କରନ୍ତି। ଦୀର୍ଘ ଦିନ ହେଲା ଏଠି ଡକ୍ଟର ନାହାନ୍ତି। ଯେଉଁ ଡକ୍ଟର ପୋଷ୍ଟିଂ ହେଉଛନ୍ତି ସେ ଆସୁନାହାନ୍ତି। କେମିତି ଦରମା ନେଉଛନ୍ତି ସେ କଥା ଜିଲ୍ଲା ପ୍ରଶାସନ ଜାଣିଥିବ। ଏ ବିଷୟରେ ମଧ୍ୟ ଆମେ ବହୁତ ଥର ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଜିଲ୍ଲା ପରିଷଦର ଜେନେରାଲ ମିଟିଂରେ ମଧ୍ୟ ଉପସ୍ଥାପନ କରାଯାଇଛି। ବିଶେଷ କରି ଯେଉଁ କରୋନା ସମୟରେ ପ୍ରସ୍ତୁତ ବୈଠକ ଡକାଯାଇଥିଲା, ସେଠି ମଧ୍ୟ CDM ଉପସ୍ଥିତ ଥିଲେ, ବିଧାୟକମାନେ ମଧ୍ୟ ଥିଲେ। ଜିଲ୍ଲାପାଳଙ୍କ ଦୃଷ୍ଟି ଆମେ ଆକର୍ଷଣ କରିଥିଲୁ ଯେ ଗୋବିନ୍ଦପୁର ମେଡ଼ିକାଲରେ ଡକ୍ଟର ନାହାନ୍ତି, ଜଣେ ଫାର୍ମାସିଷ୍ଟ ଅଛନ୍ତି ଆଉ ଜଣେ ଲୋକାଲ ନର୍ସ ଅଛନ୍ତି, ଗୋଟେ ପିଅନ ଅଛି। ଏତେ ବଡ଼ ନ୍ୟୁ PHC ଏ ତିନି ଜଣ ମ୍ୟାନେଜ୍ କରିବେ କେମିତି? ତା ଛଡ଼ା ରାତି ଅଧରେ ଯଦି କାହାର ଦରକାର ପଡ଼େ, ମେଡ଼ିକାଲରେ ଟ୍ରିଟମେଣ୍ଟ ପାଉ ନ ପାଉ, ପ୍ରଥମ ଲୋକ ଯେତେବେଳେ ମେଡ଼ିକାଲରେ ପହଞ୍ଚେ ସେତେବେଳେ ମେଡ଼ିକାଲ ତାଲା ପଡ଼ିଥାଏ, କୌଣସି ଷ୍ଟାଫ୍ ନଥାନ୍ତି ଏବଂ ଲୋକାଲ ନର୍ସ ତା ଘରକୁ ପଳାଏ। ଯିଏ ଫାର୍ମାସିଷ୍ଟ ଅଛନ୍ତି ସେ ରାତି 9ଟା ବାଜିଲେ ଆଲକୋହଲ ନିଅନ୍ତି, ତେଣୁ ତାଙ୍କୁ ପାଇବା କଷ୍ଟ। ଏ କଥା ବାରମ୍ବାର କହିଲେ ମଧ୍ୟ ଏହାର କିଛି ପ୍ରତିକାର ହେଇନାହିଁ। ଏହାର ପ୍ରତିକାର ବ୍ୟବସ୍ଥା ହେବ ଯେତେବେଳେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ମୁଁ ଭାବୁଛି ସେତେବେଳେ ନିଶ୍ଚିତ ଭାବେ ପ୍ରଶାସନ ଚାହିଁବ ଏବଂ ଏ ଗୋବିନ୍ଦପୁର ମେଡ଼ିକାଲ ତଥା ପାଳି ମେଡ଼ିକାଲର ଅବସ୍ଥା ସୁଧୁରିବ ଏବଂ ଲୋକ କିଛି ଉପକାର ପାଇବେ ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ ଆରକେଏସ୍ରେ ଯେଉଁ
ଏହିଭଳି ଏକ ଅଭାବନୀୟ ପରିସ୍ଥିତିରେ ସରକାର ଏହି ଚିକିତ୍ସାଳୟ ପ୍ରତି ତୁରନ୍ତ ଦୃଷ୍ଟି ଦେବା ନିମିତ୍ତ ସ୍ଥାନୀୟ ବାସିନ୍ଦା ଦାବି କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମରେ କହିଛନ୍ତି।
ହେଲା ଶାନ୍ତିଲତା ଦାସ।
ଆପଣ କେଉଁ ବିଭାଗରେ ଅଛନ୍ତି?
ମୁଁ ହେଲ୍ଥ ଡିପାର୍ଟମେଣ୍ଟ।
ଆପଣ ଏଠି ଦିନ ରାତି ରହୁଛନ୍ତି?
ଆଜ୍ଞା।
ଏଠି ଯେଉଁ ସିମ୍ପଲ ସ୍ୱାଇଁ ନାମକ ଯେଉଁ ମହାଶୟା ରହିଛନ୍ତି, ଡକ୍ଟର ମହାଶୟା, ତାଙ୍କର କେମିତି କ'ଣ ଡ୍ୟୁଟି ଏଠି ଚାଲିଛି?
ମୁଁ ତାଙ୍କୁ ତ 2 ବର୍ଷ ଧରିକି ଦେଖିଥିଲି ଥରେ ମାତ୍ର। ଆଉ ତାଙ୍କୁ ଦେଖିନାହିଁ କେବେ।
କିନ୍ତୁ ମଝିରେ ମଝିରେ ଆସିକି ସେ ଆସନ୍ତି, ଆମେ ଦେଖିଛୁ, ଗ୍ରାମବାସୀ ଯାହା କହୁଛନ୍ତି।
ମଝିରେ ମଝିରେ ଆସନ୍ତି, ମୁଁ କାହିଁ ଦେଖିନି। ଆପଣ ଯେଉଁ ଦେଖିଥିବେ, ମୁଁ ଦେଖିନି।
ଆଉ ଗ୍ରାମବାସୀଙ୍କ ଅଭିଯୋଗ ଥିଲା ସେ ମଝିରେ ମଝିରେ ଆସିକି ହାଜିରା ପକେଇକି ଯାଆନ୍ତି। କ'ଣ କହିବେ ସେ ବିଷୟରେ?
ସେ ସିମ୍ପଲ ସ୍ୱାଇଁ ଆସି ତାଙ୍କ ରେଜିଷ୍ଟରରେ ସିଗ୍ନେଚର କରିଛନ୍ତି, ସେ ନେଇ ଆପଣ କ'ଣ କହିବେ କୁହନ୍ତୁ?
ଆଉ ସେ ରେଜିଷ୍ଟର କରିଥିବେ ସାଇନ୍ ଆଉ, କିନ୍ତୁ ମୁଁ ମୋ ଡିପାର୍ଟମେଣ୍ଟ, ମୁଁ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ସେ କରିଥିବେ ମୁଁ ଦେଖ।
ଥରେ ଦୁଇଥର ଦେଖିଛନ୍ତି ଆଉ।
ହଁ ହଁ, ଥରେ।
ସେ 2 ବର୍ଷ ହେଲା ନ ଆସି ତାଙ୍କର ପେମେଣ୍ଟଟା ସେ ପେମେଣ୍ଟ ପାଉଛନ୍ତି ତାଙ୍କ।
ପେମେଣ୍ଟ କଥା ଆଜ୍ଞା ମୁଁ ଆଉ କହି ହଁ, ଦେଖିଛନ୍ତି, ହଁ, ପେମେଣ୍ଟ କଥା ମୁଁ ଆଉ କହିପାରିବିନି।
କିନ୍ତୁ ସେ ଆସନ୍ତି ସାଇନ୍ ମାନେ ଆପଣ ଥରେ ଦୁଇଥର ଦେଖିଛନ୍ତି ନା କ'ଣ? ହଉ।
ଗୋବିନ୍ଦପୁର ଆଳିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।